ଜୟ ଜଗନ୍ନାଥ। ଭୁଜେ ସବ୍ୟେ ବେଣୁ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସସି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସମଗ୍ର ଜଗତକୁ ସୁଖ, ଶାନ୍ତି, ଆନନ୍ଦ, ମୈତ୍ରୀ ପ୍ରଦାନ କରୁଥିବା ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୋଭନୀୟ ଅବସ୍ଥାନ କରିଛନ୍ତି ତାଳଧ୍ୱଜ ରଥରେ, ଦର୍ପଦଳନ ରଥରେ, ନନ୍ଦିଘୋଷ ରଥରେ। ବହୁ ପ୍ରତୀକ୍ଷିତ ସମୟ ବର୍ତ୍ତମାନ ପହଞ୍ଚି ଯାଇଛି। ସମସ୍ତେ ଦେଖୁଛନ୍ତି, ନିଜ ନିଜର ନୟନକୁ ପବିତ୍ର କରୁଛନ୍ତି। ପୁଷ୍ପ ସୁନ୍ଦର ସୁନ୍ଦର ପୁଷ୍ପିତ ସୁରଭିତ ପୁଷ୍ପ ମାଲ୍ୟ ଭର୍ତ୍ତି ହୋଇ ଆସୁଛି, ସେବକମାନେ ଆଣୁଛନ୍ତି। ତୁଳସୀର ମାଳ ଚୂଳ ଭରି ହୋଇକିରି ଆସୁଛି। ଭଗବାନ ଭାରି ପୁଷ୍ପପ୍ରେମୀ, ବସ୍ତ୍ର ଶୃଙ୍ଗାର ତାଙ୍କର ଅଛି, ପୁଷ୍ପ ଶୃଙ୍ଗାର ତାଙ୍କର ଅଛି, ଭୋଗ ଶୃଙ୍ଗାର ତାଙ୍କର ଅଛି। ଭାରି ଖାଦ୍ୟପ୍ରେମୀ, ଭାରି ପୁଷ୍ପପ୍ରେମୀ, ଭାରି ବସ୍ତ୍ରପ୍ରେମୀ ପ୍ରଭୁ, ସବୁଥିରେ ଭଲ ସଙ୍ଗୀତ ପ୍ରେମୀ ପ୍ରଭୁ। ତେଣୁ ଆଜି ସବୁ ଭକ୍ତମାନଙ୍କର ଯେତେ ଆଦରର ସ୍ନେହର ସବୁ ଜିନିଷକୁ, ଦ୍ରବ୍ୟକୁ ଅତି ଶ୍ରଦ୍ଧାରେ ଗ୍ରହଣ କରିବେ। ଯାଦୃଶୀ ଯାଦୃଶୀ ଶ୍ରଦ୍ଧା ସିଦ୍ଧିର୍ଭବତି ତାଦୃଶୀ। ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ଜଗନ୍ନାଥ ସର୍ବ ଭିତରେ। ସାମ ଯେ ବଳଭଦ୍ର ହୋଇ, ରୁକ ଯେ ସୁଭଦ୍ରା ବୋଲଇ, ଯଜୁର୍ବେଦରୁ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେଣୁ ଜଗନ୍ନାଥଙ୍କର ମନ୍ଦିର ଭିତରୁ ରତ୍ନ ସିଂହାସନରୁ ଯଦି କୌଣସି ଗୋଟିଏ ମୂର୍ତ୍ତିକୁ ଆମେ ସେଠୁ ହଟେଇ ଦେବା, ତାହେଲେ ସିଏ ଆଉ ଜଗନ୍ନାଥ ଶବ୍ଦ ପଦବାଚ୍ୟ ହେଇ ରହିବେନି, ସେ ମାଧବ ହେବେ, ସେ ଦଧିବାମନ ହେବେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଏକା ସାଙ୍ଗରେ ତିନି ରଥରେ, ଦିବ୍ୟ ରଥରେ ବିଦ୍ୟମାନ ହେଇଛନ୍ତି। ସମଗ୍ର ଜଗତର ଭକ୍ତମାନଙ୍କର କେଉଁ କାଳରୁ କିଏ ଆଶା କରିକିରି ବସିଥିଲା, ତୃଷିତ ନୟନରେ ବସିଥିଲା, ପିପାସୁ ଅଧରରେ ବସିଥିଲା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ଆଜି ତାର ଚର୍ମ ଚକ୍ଷୁ ସାର୍ଥକ କରିବ। ତେଣୁ ସମସ୍ତଙ୍କର ହୃଦୟର ମନୋବାଞ୍ଛାକୁ ପୂର୍ଣ୍ଣ କରି ଜଗତର ନାଥ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି। ବଡ଼ବାଡ଼ର ଦେବତା ବଡ଼ ଠାକୁର ବଳଦେବ ବିରାଜମାନ କରିଛନ୍ତି ତାଳଧ୍ୱଜରେ ଏବଂ ଦର୍ପଦଳିନୀ ମା ସୁଭଦ୍ରିକେ କାମ୍ପଲ୍ୟବାସିନୀ ବିରାଜମାନ କରିଛନ୍ତି ତାଙ୍କର ଦର୍ପଦଳନ ରଥରେ। ତେଣୁ ତିନୋଟି ରଥର ଶୋଭା ବର୍ଦ୍ଧନ କରୁଛି ଏ ବଡ଼ଦାଣ୍ଡ, ଏ ବ୍ରଜଦାଣ୍ଡ, ଏ ବ୍ରଜଧୂଳି। ଆଜି ସମସ୍ତେ ତନ୍ମୟ ହୋଇଛନ୍ତି, ତଲ୍ଲୀନ ହେଇଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିବ ପ୍ରଭୁଙ୍କର। କିଛି ସମୟ ପରେ ସବୁ ନୀତି ସବୁ କାନ୍ତି ସରିଲା ପରେ ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରି ଘର ଘର ନାଦରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଯିବ, ଗଡ଼ି ଗଡ଼ି ଯିବ। ତେଣୁ ସମସ୍ତେ ସେଇ ପ୍ରଭୁ ରହସ୍ୟମୟ, ସବୁକିଛି ଅସମ୍ଭବକୁ ଯିଏ ସମ୍ଭବ କରିଦେଇ ପାରନ୍ତି, ସେଇ ରଥ ଉପରେ ଆସୀନ ହୋଇ ବଡ଼ଦାଣ୍ଡର ସବୁ ଭକ୍ତମାନଙ୍କ ଭିତରେ ଚକା ଚକା ଆଖିରେ ତରଖି ଦେଖୁଛନ୍ତି, ଆରେ କୋଉଠି ରହିଲା ମୋର ସାଲବେଗ, କୋଉଠି ରହିଲା ମୋର ଦାସିଆ ବାଉରୀ, ନଡ଼ିଆଟିଏ ହାତରେ ଧରି ଆସିଛି କି, କୋଉଠି ରହିଲା ମୋର ସାଲବେଗ, କୋଉଠି ରହିଲା ମୋର ଗୀତ ଗୋବିନ୍ଦର ରଚୟିତା ମୋର କବି ଜୟଦେବ, କୋଉଠି ରହିଲେ ମୋର ମତ୍ତ ବଳରାମ, କୋଉଠି ରହିଲେ ମୋର କର୍ମାବାଇ, କୋଉଠି ରହିଲେ ମୋର ଲାଣ୍ଡି ମାତା। ତେଣୁ ସୂର୍ଯ୍ୟଚନ୍ଦ୍ର ସ୍ୱରୂପ ଯେଉଁ ବିରାଟ ବିରାଟ ନୟନରେ ପ୍ରଭୁ ତରସି ଦେଖୁଛନ୍ତି, କୋଉଠି କିଏ ରହିଯାଇଛି ଆସିପାରିନି କି। ସମସ୍ତେ ଆସି ସାରିଲା ପରେ ପ୍ରଭୁ ପଛରେ ସମସ୍ତଙ୍କର ଗମନ କରିବେ, କୋଉ ଭକ୍ତକୁ ନିରାଶ କରିବେନି ପ୍ରଭୁ। ପତିତ ପାବନ ନାମକୁ ସାର୍ଥକ କରିବେ, ତାଙ୍କର ଅଙ୍ଗ ସଙ୍ଗ ଲାଭ କରି ଯେଉଁ ପବନ ଆଜି ସଞ୍ଚରିତ ହେଉଛି ଚତୁର୍ଦିଗକୁ, ବିଶ୍ୱ ବ୍ରହ୍ମାଣ୍ଡକୁ, ସେ ପବନର ସ୍ପର୍ଶରେ ପାତକୀମାନଙ୍କର ପାତକ ନଷ୍ଟ ହୋଇଯିବ। ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଆଜି ଧନ୍ୟ ହେବ, ସେଇ ପୁଷ୍ପ ଧନ୍ୟ ହେବ, ସେଇ କିରୀଟ ଧନ୍ୟ ହେବ, ସେଇ ରଥର କାଷ୍ଠ ଧନ୍ୟ ହେବ, ସେଇ ଚାରମାଳ ଧନ୍ୟ ହେବ। ତରୁ ଲତା କୀଟ ପତଙ୍ଗ ଚୈତନ୍ୟ ଜୀବ ସମସ୍ତେ ଆଜି ଧନ୍ୟ ହେବେ ପ୍ରଭୁ ପରମ ବ୍ରହ୍ମଙ୍କର ସ୍ପର୍ଶ ଲାଭ କରି। ଘର ଘର ନାଦରେ 16 ଚକ, 14 ଚକ, 12 ଚକ, ଏମିତି 42 ଚକ ଗଡ଼ି ଗଡ଼ି ଯିବ ଗୁଣ୍ଡିଚା ଘରକୁ ଏବଂ 42 ଚକ ଗଡ଼ି ଗଡ଼ି ଆସିବ ପୁଣି ଥରେ। 84 ଚକର ତତ୍ତ୍ୱ।
ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ତେଣୁ ସବୁ କିଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ପରିତ୍ୟାଗ କରି ଆଜି ଏକ ମନ ଏକ ପ୍ରାଣ ହୋଇ ସେଇ ଭଗବାନଙ୍କ ପାଖରେ ସବୁକିଛି ଅର୍ପଣ କରିଦେ। ଇଏ ତୁଳସୀ ଯେମିତି ପ୍ରଭୁଙ୍କର ପ୍ରିୟ, ଇଏ ଦୟଣା ଯେମିତି ପ୍ରଭୁଙ୍କର ପ୍ରିୟ, ଇଏ କର୍ପୂର ଆଳତି ଯେମିତି ପ୍ରଭୁଙ୍କର ପ୍ରିୟ, ଆଳତି ଆଲଟ ଚାମର ଯେମିତି ପ୍ରଭୁଙ୍କର ପ୍ରିୟ, ସବୁ ସେବକମାନେ ପ୍ରଭୁଙ୍କର ପ୍ରିୟ। ସୁବର୍ଣ୍ଣ ପୁଷ୍ପା ପୃଥିବୀ ଚିହ୍ନନ୍ତି ପୁରୁଷସ୍ତ୍ରୟ ଶୂରଶ୍ଚ କୃତବିଦ୍ୟଶ୍ଚ ଯଶ୍ଚ ଜାନାତି ସେବିତୁମ୍। ଆଉ କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। ଗଜପତି ମହାରାଜ ମଧ୍ୟ ଏଠି ସେଇ ପ୍ରଜା, ସେଇ ସେବକ। ଯେଡ଼େ ବଡ଼ ରଜା ହଉ, ଯେଡ଼େ ବଡ଼ ନେତା ହୁଅନ୍ତୁ, ଆଜି କିଛି ନାହିଁ ଇଏ ପ୍ରଭୁଙ୍କ ଆଗରେ। ସାମାନ୍ୟ ସେବକଟିଏ, ସାମାନ୍ୟ ଭକ୍ତଟିଏ ଟିକିଏ ଭକ୍ତି ଅର୍ପଣ କରିବେ, ଆଖିରୁ ନିଗାଡ଼ି ଦେବେ ଦୁଇ ଠୋପା ଲୁହ। ତେଣୁ ପୁଷ୍ପ, ମାଲ୍ୟ, ତୁଳସୀ ସବୁକିଛି ଶ୍ରଦ୍ଧାରେ ଆଣିଛନ୍ତି ପ୍ରଭୁଙ୍କୁ ଅର୍ପଣ କରିବାକୁ। ପ୍ରଭୁ କିନ୍ତୁ ତରସି ତରସି ଖୋଜୁଛନ୍ତି, କୋଉଠି ଗଲା? କେତେ ବଡ଼ ସୁନ୍ଦର କାର୍ଯ୍ୟ କରନ୍ତି ପ୍ରଭୁ। ଅଟକି ଯାଏ ନନ୍ଦିଘୋଷ ତାଙ୍କର ବଡ଼ ଶଙ୍ଖ ପାଖରେ ସାଲବେଗ ଯଦି ଡାକିଦିଏ, ଯଦି ଦାସିଆ ବାଉରୀ ପ୍ରହରାଜପୁରର ନିଧି ମହାପାତ୍ର ଗୋସାଇଙ୍କ ହାତରେ ପଠେଇଥାଏ ନଡ଼ିଆ ଏବଂ ନ ନେବେ ଯଦି ହାତ ବଢ଼େଇକି ତାହେଲେ ଦେବୁ ନାହିଁ। ସେଇ ଇଏ ପ୍ରଭୁ, କିଏ କହିଲା ହାତ ନାହିଁ, କିଏ କହିଲା ଗୋଡ଼ ନାହିଁ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁଆନି ବକ୍ତା ବଡ଼ ଯୋଗୀ। ଆରେ ରହସ୍ୟମୟ ଠାକୁର, କିଏ ତାଙ୍କର ଭାବକୁ, ତାଙ୍କର ତତ୍ତ୍ୱକୁ, ତାଙ୍କର ଦର୍ଶନକୁ ବୁଝିପାରିବ? ସବୁ ତତ୍ତ୍ୱ, ସବୁ ଦର୍ଶନ, ସବୁ ଚିନ୍ତାଧାରା, ସବୁର ସମନ୍ୱୟ ହେଇଛି ଏଇ ଅମୃତମୟ ଚିନ୍ତାଧାରାରେ। ତେଣୁ ଜଗତର ନାଥ ଜଗନ୍ନାଥଙ୍କୁ ଜାଣିବା ଏତେ ସହଜ ନୁହଁ। ଯସ୍ୟା ମତଂ ତସ୍ୟ ମତଂ ମତଂ ଯସ୍ୟ ନ ବେଦ ସହ ଅବିଜ୍ଞାନଂ ବିଜାନତಂ ବିଜ୍ଞାନମ ଅବିଜାନତಂ। ଯିଏ କହୁଛି ଜାଣିଛି, ସିଏ କିଛି ଜାଣିନି। ଯିଏ ମତ ରଖୁଛି, ସିଏ ମଧ୍ୟ କିଛି ଜାଣିନି। ଯିଏ କିଛି ଜାଣିନି, କିଛି ଜାଣିନି ହେଇ ସମର୍ପିତ ହେଇଯାଉଛି, ଯେମିତି ଗଜପତି ମହାରାଜା ନିଉଛାଳି ପଡ଼ନ୍ତି, ଶୁକ୍ଳ ବସ୍ତ୍ର ପ୍ରଦାନ କରନ୍ତି, ସେମିତି ସମର୍ପିତ ହେଇଯିବା ଅବୋଧ ଅଜ୍ଞାନ ଶିଶୁଟିଏ ଭଳି ଆଉ କିଛି ଦରକାର ନାହିଁ। ଈଶ୍ୱର ଦୟା ଆହା କେଡ଼େ ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର, ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତିର ତନେ। ତେଣୁ ଅତୁଟ ଶ୍ରଦ୍ଧା ଟିକେ ମନ ଭିତରେ ଅଛି, ଅନାବିଳ ଭକ୍ତି ଟିକେ ମନ ଭିତରେ ଅଛି, ସଂଶୟହୀନ ବିଶ୍ୱାସ ଟିକେ ମନ ଭିତରେ ଅଛି। ସେଇ ବିଶ୍ୱାସ ନେଇ, ସେଇ ଶ୍ରଦ୍ଧା ନେଇ, ସେଇ ଭକ୍ତି ନେଇ ଆଜି ଗଡ଼ିଯିବି ବଡ଼ଦାଣ୍ଡରେ। ଏଇ ଧୂଳି ଧୂସରିତ ହେବି। ପାବନ ପବିତ୍ର ସ୍ଥାନ, କେତେ ସାଧୁ ସନ୍ଥ ମୁନି ଋଷିଙ୍କର ପଦରଜରେ ଇଏ ପବିତ୍ର ପାବନ ହେଇଛି। ଏଇ ଧୂଳିକୁ ମୁଣ୍ଡରେ ମାରି ଆଜି ମୋର ମନକୁ ସାର୍ଥକ କରିବି, ଏ ସୁନ୍ଦର ଦିବ୍ୟ ଦୃଶ୍ୟକୁ ମୁଁ ଅବଲୋକନ କରିବି। ତେଣୁ ସମଗ୍ର ପୃଥିବୀ ଚାତକ ଭଳି ଚାହିଁ ରହିଛନ୍ତି। 14 ଭୁବନ, ମର୍ତ୍ତ୍ୟ, ବୈକୁଣ୍ଠ, ପାତାଳ, ବୈକୁଣ୍ଠ, ସମଗ୍ର ଅଞ୍ଚଳର ଯେତେ ଜୀବାତ୍ମା ଅଛନ୍ତି, ସମସ୍ତେ ସେଇ ପରମାତ୍ମାଙ୍କୁ ଆଜି ଦେଖିବା ପାଇଁ ତରସି ଉଠିଛନ୍ତି। ସେ ହରି ସର୍ବଘଟେ ଥାଇ ଜୀବ ପରମ ବେନି ହୋଇ, ଜୀବଟି ସ୍ତ୍ରୀ ବୋଲି ଜାଣ, ପୁରୁଷ ଅଟଇ ପରମ। ତେଣୁ ପ୍ରକୃତି ରୂପିଣୀ ଆମେ ସମସ୍ତେ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା, ସ୍ତ୍ରିୟା ସମସ୍ତା ତବ ଦେବୀ ଭେଦା, ସ୍ତ୍ରିୟା ସମସ୍ତା ସକଳା ଜଗତ୍ସୁ, ତ୍ୱୟି କୟା ପୂରିତମମ୍ବ୍ୟମେତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ଏବେ ପ୍ରଭୁଙ୍କର ଚିତା ଯାହା ଉଲାଗି ହେଇଯାଇଥିଲା, ଯେଉଁ ସୁବର୍ଣ୍ଣ ଚିତା, ଯେଉଁ ନୀଳା ଚିତା, ଯେଉଁ ହୀରା ଚିତା, ତାକୁ ରଖି ଦିଆଯାଇଛି। ଏବେ ସୋଲରେ ତିଆରି ହେଇଛି ସୁନ୍ଦର ଚିତା, ପ୍ରଭୁଙ୍କର ମଥାକୁ ମଣ୍ଡନ କରିବ। ସେଇ ଚିତା ଲାଗି ହେବେ ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ଆଚାର୍ଯ୍ୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ମାନେ ଆସୁଛନ୍ତି। सा ସଭା ଯତ୍ର ନ ସନ୍ତି ବୃଦ୍ଧା ନତେ ବୃଦ୍ଧା ଯେ ନ ବଦନ୍ତି ଧର୍ମಂ ନାସୌ ଧର୍ମಂ ଯତ୍ର ନ ସତ୍ୟମସ୍ତି ନ ତତ୍ସତ୍ୟಂ ଯତ୍ ଫଳନେଭ୍ୟୁପେତମ। ସେଇ ଶଙ୍କରାଚାର୍ଯ୍ୟ। ଆରେ ଯେତେବେଳେ ଗୁରୁ ଆଉ ଗୋବିନ୍ଦ ଏକାଠି ଥିବେ, ସେତେବେଳେ ଗୁରୁଙ୍କୁ ମୁଣ୍ଡିଆ ମାରିବ, ଗୋବିନ୍ଦକୁ ପଛରେ ସେଇ ଗୁରୁଙ୍କ ପାଖରେ ନେଇକରି ଯିଏ ପହଞ୍ଚେଇ ଦିଏ, ସେଇ ଗୁରୁଙ୍କୁ ଆଗ ପ୍ରଣିପାତ କରିବା। ଏ ଜାତିର ସଂସ୍କୃତିର ଦିଗ୍ଦର୍ଶକ ଏଇ ସେଇ ଗୁରୁଦେବଙ୍କର ଚରଣରେ ପ୍ରଣିପାତ କରିବା, ଯିଏ ଆମ ସମସ୍ତଙ୍କୁ ନେଇ ପ୍ରଭୁଙ୍କର ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆର୍ଯ୍ୟ ସଂସ୍କୃତିର ସେ ଆର୍ଯ୍ୟ ପରମ୍ପରାର ମୂର୍ଧନ୍ୟ ପ୍ରତିନିଧି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥ ଉଦ୍ଦେଶ୍ୟରେ ଆସି ରଥଦାଣ୍ଡରେ ଉପସ୍ଥିତ। ଜଗଦ୍ଗୁରୁଙ୍କର ଏ ଦିବ୍ୟ ଆଗମନ ଏ ଯାତ୍ରାକୁ ବିମୋହିତ କରେ, ଭକ୍ତମାନଙ୍କ ଭିତରେ ଏକ ଆନନ୍ଦର ପ୍ଲାବନ ଆଣିଦିଏ। ତାଙ୍କର ଭାବ, ତାଙ୍କର ଭକ୍ତି, ତାଙ୍କର ନିଷ୍ଠା, ତାଙ୍କର ସମର୍ପଣର ଭାବ, ଯାହାକି ସନାତନ ଆର୍ଯ୍ୟ ଧର୍ମକୁ ଏବଂ ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେଉଁ ସାଂସ୍କୃତିକ ପରମ୍ପରାକୁ ରୁଦ୍ଧିମନ୍ତ କରି ରଖିଛି ଏଯାବତ୍, ସେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆଜି ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ତୁଳସୀ ଏବଂ ମାଳ ନେଇକରି ଆସନ୍ତି ଏବଂ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରନ୍ତି। ଆଜି ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ରାଜାମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର, ଅପର ପାର୍ଶ୍ୱରେ ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ଏଠି ଏକ ଅପୂର୍ବ ସମନ୍ୱୟ, ଗୋଟିଏ ପଟେ ଧର୍ମ ବା ସମଗ୍ର ଜଗତକୁ ଧାରଣ କରି ରଖିଥିବା ଯେଉଁ ଧର୍ମର ପ୍ରତୀକ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ସନାତନ ଆର୍ଯ୍ୟ ଧର୍ମର ଯେଉଁ ପୁରୋଧା ଶଙ୍କରାଚାର୍ଯ୍ୟ ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲା ବେଳେ, ଅପର ପାର୍ଶ୍ୱରେ ସର୍ବ ଭାରତର ଗଣତନ୍ତ୍ର ପରମ୍ପରାର ଯିଏ ଶ୍ରେଷ୍ଠ ପ୍ରତିନିଧି, ଯିଏ ଆଦ୍ୟ, ଯିଏ ପ୍ରଥମ ମହିଳା, ସେ ହେଉଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ସମସ୍ତେ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଆଜି ସ୍ପର୍ଦ୍ଧିତ ହେବା। ଓଡ଼ିଆ ଘରର ଗୋଟିଏ ଝିଅ ଭାରତବର୍ଷର, ସମଗ୍ର ଭାରତବର୍ଷର, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଗଣତନ୍ତ୍ର ପରମ୍ପରାର ସେଇ ପ୍ରତିନିଧିତ୍ୱ କରୁଛନ୍ତି। ସେ ମଧ୍ୟ ଆଜି ଆସିଛନ୍ତି ରଥଖଳାକୁ, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବେ। ଆଉ ତାଙ୍କ ସହିତ ଅଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟ ଏବଂ ଆମ ସମସ୍ତଙ୍କର ଶ୍ରଦ୍ଧାର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ସମସ୍ତଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କର ଯାତ୍ରାର ଯେଉଁ ଗୌରବ ବହୁଗୁଣିତ ହେଉଛି ନିଶ୍ଚିତ ଭାବରେ, ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଭକ୍ତ ଭଗବାନ ଆଜି ଏକାକାର। ଆଜି ପ୍ରତ୍ୟେକ ମଣିଷ ନିଜ ଭିତରେ ଥିବା ଦୂରତ୍ୱକୁ ଭୁଲି ବଡ଼ଦାଣ୍ଡରେ ହୁଏତ ପରସ୍ପରକୁ ଏକ ଆଉ ଅଭିନ୍ନ ବୋଲି ମନେ କରୁଛନ୍ତି। ରାଷ୍ଟ୍ରପତି ତାଙ୍କର ଆସନ ଗ୍ରହଣ କରୁଛନ୍ତି, ଯେଉଁଠୁ ବସି ସେ ସିଧାସଳଖ ଭାବରେ ରଥଯାତ୍ରାକୁ ଦର୍ଶନ କରିବେ। ମନର ଉତ୍କଣ୍ଠା, ମନର ବ୍ୟଗ୍ରତା, ସେ ଯେତେବେଳେ ବିମାନ ବନ୍ଦରରୁ ଓହ୍ଲାଉଥିଲେ ସେତେବେଳେ ତାଙ୍କର ମୁହଁର ପ୍ରସନ୍ନତା, ତାଙ୍କର ଆଗ୍ରହ, ତାଙ୍କର ଆବେଗକୁ ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ ଏବଂ ସେ କେତେ ଆବେଗର ସହିତ, କେତେ ଆଗ୍ରହର ସହିତ ଆସିଥିଲେ ଏବଂ ଆଜି ଆସି ନିଜ ଆସନରେ ବସିବା ପରେ ସମାଗତ ଓଡ଼ିଶାର ପୁରପଲ୍ଲୀର ଭକ୍ତମାନଙ୍କୁ ଅଭିବାଦନ ଜଣାଉଛନ୍ତି, ତାଙ୍କ ନିକଟରେ ନିଜର ଭାବକୁ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସେଇ ଶ୍ରୀମନ୍ଦିରର ସମ୍ମୁଖ ଭାଗ, ସିଂହଦ୍ୱାରର ସମ୍ମୁଖ ଭାଗ। ଏବଂ ଏଠି ଆପଣମାନେ ରଥତ୍ରୟକୁ ଦର୍ଶନ କରୁଛନ୍ତି। ରଥତ୍ରୟରେ ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରିକାଙ୍କୁ ଦର୍ଶନ କରୁଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଏପଟେ ରଥଯାତ୍ରାରେ ପବିତ୍ର ଦୃଶ୍ୟକୁ ସନ୍ଦର୍ଶନ କରିବା ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଆଜି ଆସି ରଥଦାଣ୍ଡରେ ଉପସ୍ଥିତ ଏବଂ ସେ ଭୁଲି ଯାଇଛନ୍ତି ସବୁକିଛି ଏବଂ ସେ ଆସିଛନ୍ତି ମହାପ୍ରଭୁ ତାଙ୍କର ପ୍ରାଣର ପୁରୁଷ, ଓଡ଼ିଆ ମାଟିର ଗୌରବ, ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ଅସ୍ମିତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବା ପାଇଁ। ଏକ ଗୌରବମୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ, ଯେ ଭାରତର ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହୋଇସାରିବା ପରେ ମଧ୍ୟ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ସେ ନିଜର ଆବେଗକୁ, ନିଜର ଭାବକୁ, ନିଜର ଓଡ଼ିଆତ୍ୱକୁ ଭୁଲି ଯାଇନାହାନ୍ତି। ଜଣେ ଓଡ଼ିଆ ଭାବରେ ସେ ସୁଦୂର ଦିଲ୍ଲୀରୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ଏପଟେ ଆପଣମାନେ ଦେଖୁଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ରଥାରୂଢ଼ ବିଗ୍ରହମାନଙ୍କୁ ଦଣ୍ଡ ପ୍ରଣାମ କରିବା ପାଇଁ ଉପସ୍ଥିତ ହୋଇଛନ୍ତି ଏବଂ ମହାପ୍ରଭୁ ବଳଭଦ୍ରଙ୍କୁ ସେ ଦର୍ଶନ କରୁଛନ୍ତି। କୁହାଯାଏ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କ ଲାଗି କିଛି ଫୁଲ ଏବଂ କିଛି ତୁଳସୀ ନେଇକରି ଆସନ୍ତି ଏବଂ ତାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିଥାନ୍ତି। ସେ ଦଣ୍ଡଧାରୀ ସନ୍ନ୍ୟାସୀ ସେ ଦଣ୍ଡକୁ ସ୍ପର୍ଶ କରେଇକରି ମହାପ୍ରଭୁଙ୍କୁ ସେ ପ୍ରଣାମ ନିବେଦନ କରିଥାନ୍ତି ଏବଂ ସେ ହିଁ ହେଉଛି ତାଙ୍କର ଭକ୍ତି ଏବଂ ସମର୍ପଣର ନିବେଦନ। ସେଇଥିପାଇଁ ତାକୁ କୁହାଯାଏ ଦଣ୍ଡ ପ୍ରଣାମ ଏବଂ ସେ ଦଣ୍ଡ ପ୍ରଣାମ ଆକାରରେ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିକୁ ପ୍ରକାଶ କରନ୍ତି। ଏ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଏ ଯେଉଁ ପୂଜା, ଏ ଯେଉଁ ଆଡ଼ମ୍ବର, ଏ ଯେଉଁ ରଥଯାତ୍ରା, ଏ ସବୁ ଗୌରବମୟ ଯେଉଁ ଅଧ୍ୟାୟ, ଏ ଅଧ୍ୟାୟର ପ୍ରଣେତା ହେଉଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନ କାଳରେ ଇତିହାସର ଯାହା ବକ୍ତବ୍ୟ ରହିଛି, ଇତିହାସ ଯାହା ଆମ ଆଗରେ ପ୍ରକାଶ କରୁଛି, ସୁଦୂର ସୋନପୁରର ସେ ଗହନ ଜଙ୍ଗଲ ଭିତରେ ମହାପ୍ରଭୁ ଯେତେବେଳେ ପାତାଳି ହେଇଥିଲେ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ଦେଖି ଅଧୀର ହୋଇଯାଇଥିଲେ ଶଙ୍କରାଚାର୍ଯ୍ୟ ଏବଂ କହିଥିଲେ, ଏ ଠାକୁର କୁଆଡ଼େ ଗଲେ? ଏବଂ ସେ ଓଡ଼ିଆମାନଙ୍କୁ ଜାଗ୍ରତ କରେଇଲେ ଏବଂ ସେମାନଙ୍କୁ ନେଇ ସେ ସନ୍ଧାନ କଲେ ମହାପ୍ରଭୁଙ୍କର ଏବଂ ସେ ମହାପ୍ରଭୁଙ୍କୁ ଆଣି କୋଟିଏ ଶାଳଗ୍ରାମ ଶିଳାକୁ ମଗେଇ ନେପାଳରୁ ସେ ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହ ଭାବରେ ତାଙ୍କୁ ପ୍ରତିଷ୍ଠିତ କରେଇଲେ ଏବଂ ପ୍ରାଣବନ୍ତ କରେଇଲେ ଏବଂ ସେଇ ସତ୍ତା ସେଠାରେ ଉପସ୍ଥିତ ହେଲେ ଏବଂ ବିଭିନ୍ନ ପ୍ରକାରର ବିଧି ବିଧାନ ସହିତ ତାକୁ ଯୁକ୍ତ କରାଇଲେ ଏବଂ ଭୋଗ ବର୍ଦ୍ଧନ କରେଇ ଭୋଗ ମଣ୍ଡପ ନିର୍ମାଣ କରାଇଲେ। ନିଜର ଛତାକୁ ଉପାଡ଼ି ଫୋପାଡ଼ି ଦେଲେ, ନିଜର ସଂକଳ୍ପକୁ ଉପାଡ଼ି ଫୋପାଡ଼ି ଦେଲେ, ନିଜର ସତ୍ତାକୁ ହଜେଇ ଦେଲେ ଜଗନ୍ନାଥ ମନ୍ଦିର ଭିତରେ ଏବଂ ସେଇଠି ପ୍ରତିଷ୍ଠିତ ହେଲା ଭୋଗ ମଣ୍ଡପ। ଏବଂ ସେଇ ଭୋଗ ମଣ୍ଡପର ପରମ୍ପରା, ଭୋଗବର୍ଦ୍ଧନର ପରମ୍ପରାକୁ ନେଇ ତାଙ୍କର ମଠର ନାମ ମଧ୍ୟ ତତ୍କାଳରୁ ସେଇ ଭୋଗବର୍ଦ୍ଧନ ନାମରେ ନାମିତ ହେଇଛି। ସେଇ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ରଥକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଗୋଟିଏ ପଟେ ସନାତନ ଆର୍ଯ୍ୟ ସଂସ୍କୃତିର ମୁଖ୍ୟ ଏବଂ ଅପର ପାର୍ଶ୍ୱରେ ଭାରତର ଗୌରବ ଗଣତନ୍ତ୍ର ପରମ୍ପରାର ମୁଖ୍ୟ, ଏ ଉଭୟ ଆଜି ସମ୍ମିଳିତ ହେଇଛନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦରେ।